ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile ଟେକ୍କୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଓପୋ A3s ଅଛି। ଏହାର ନେଟୱାର୍କ ଆସୁନାହିଁ। ଏହାର ମୁଁ WTR IC ମାନେ ନେଟୱାର୍କ ICକୁ ଚେଞ୍ଜ କରିକି ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ଦେଖେଇବି, ତ ଏଥିରେ ନେଟୱାର୍କ ଆସୁଛି କି ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କର ବି ଯଦି ମୋବାଇଲ ରିପେୟାରିଂ ପାଇଁ ଇଣ୍ଟରେଷ୍ଟେଡ଼ ଥିବ, ତ ଆପଣ ଏଇ ଭିଡ଼ିଓ ଜରିଆରେ ଏସବୁ କାମକୁ ଏମିତି ଆସାନୀ ସେ କରିପାରିବେ। ତ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile ଟେକ୍କୁ subscribe କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଆସୁଛି, ନୋଟିଫିକେସନ୍ ବେଲ୍ ସଭା ଉପରେ ଅଲ୍ ନୋଟିଫିକେସନ୍ ଅଛି, ତ ତାକୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନେକ୍ସଟ ଭିଡ଼ିଓ ଯେତେବେଳେ ଅପଡ଼େଟ୍ ଦେବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ଆପଣମାନେ ତା'ର ଅପଡ଼େଟ୍ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଗେଟ୍ ଷ୍ଟାର୍ଟ। ତ ଫାଷ୍ଟ ମୁଁ ଏହାର ଯେଉଁ ସିମ୍ ଟ୍ରେକୁ ଓପନ୍ କରିନେଉଛି। ଓକେ, ସିମ୍ ଟ୍ରେକୁ ଓପନ୍ କରିନେଇ ସାରିବା ପରେ ମୋବାଇଲକୁ ଡିସେମ୍ବଲ୍ କରୁଛି। ସିମ୍ ଟ୍ରେକୁ ଓପନ୍ କରିନେଲି। ତ ଦେଖନ୍ତୁ, ୟା ଭିତରେ ଜିଓ ସିମ୍ ଗୋଟେ ପଡ଼ିଛି। ଏହାର ବ୍ୟାକ୍ ପ୍ୟାନେଲକୁ ମୁଁ ଡିସେମ୍ବଲ୍ କରିନେଉଛି। ଆପଣଙ୍କ ଟାଇମ୍ ବଞ୍ଚିବା ଲାଗି ମୁଁ ଏହାକୁ ଟିକେ ସ୍କିପ୍ କରିନେଉଛି, କାହିଁକିନା ଟାଇମ୍ ହିଁ ମୂଲ୍ୟବାନ ଜିନିଷ, ଯେଉଁଟାକି ଆପଣ ଅଲଗା ଜାଗାରେ ଲଗେଇ ପାରିବେ। ତ ଇଏ ତ ସାଧାରଣ ଜିନିଷ, ଯିଏ ସିଏ ବି ମୋବାଇଲ ଖୋଲି ପାରିବେ। ତ ଆପଣ ଯଦି ମୋବାଇଲ ଲାଇନ୍ରେ ଥିବେ, ଆପଣ ତ ଏଇ ଜିନିଷ ବି ଶିଖିଥିବେ ମୋବାଇଲ ଖୋଲିବା ପାଇଁ। ଠିକ୍ ଅଛି, ତ ମୁଁ ଏହାକୁ ସଙ୍ଗେ ସଙ୍ଗେ ଓପନ୍ କରିନେଉଛି ଏହାର ବୋର୍ଡ଼କୁ। ଏହାର ଯେଉଁ ନେଟୱାର୍କ କେବୁଲକୁ ଉଠେଇବେ ଏମିତି। ଉଠି ସାରିଲା ପରେ ବ୍ୟାଟେରୀ ରିମୁଭ୍ କରିବେ। ଏହାର ଯାହା ବି ପତା ଅଛି PCB ସହିତ, ମେନ୍ PCB ସହିତ କନେକ୍ଟେଡ଼ ଅଛି, ତ ତା ଦ୍ୱାରା ହାଲକା ସେ କେୟାରଫୁଲି ୟାକୁ ଉଠେଇ ନେବେ ବୋର୍ଡ଼କୁ।
ଓପନରକୁ ରିମୁଭ୍ କରିବେ।
ଠିକ୍ ଅଛି, ତ ବର୍ତ୍ତମାନ ଆପଣ କ'ଣ କରିବେ?
ଆପଣ
ତ ଆପଣମାନେ ଦେଖିପାରୁଥିବେ, ଏହାର ଏଇ ସେକ୍ସନଟି ହେଉଛି ଏହାର ନେଟୱାର୍କ ସେକ୍ସନ୍। ତ ଏଇ ଯେଉଁ ଟିଣାଟି ଲାଗିଛି, ଏହାକୁ ରିମୁଭ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ରିମୁଭ୍ କରିକି ଦେଖେଇ ଦେଉଛି, କାହିଁକିନା ରିମୁଭ୍ କରିବା ଟାଇମ୍ରେ ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ସ୍କିପ୍ କରୁଛି ଭିଡ଼ିଓକୁ। ତ ଦେଖିପାରୁଥିବେ, PCB holder stand ସହିତ ମୁଁ PCBକୁ ହୋଲ୍ଡ କରିନେଇଛି। ତ ୟାକୁ ଏମିତି ଆପଣ ହିଟ୍ ଦେବେ। ହିଟ୍ ଦେଲା ପରେ ଟିଣକୁ ଉଠେଇ ଦେବେ। ତ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ସ୍କିପ୍ କରିବା ପାଇଁ, ଜଷ୍ଟ ଆପଣଙ୍କୁ ହାଲକା ଦେଖେଇ ଦେଉଛି କେମିତି ଉଠାଯାଉଛି। ତ ୟାକୁ ଆପଣ ଏମିତି ହାଲକା ହାଲକା ହିଟ୍ ସାହାଯ୍ୟରେ ଉଠେଇ ନେବେ। ଠିକ୍ ଅଛି, ମୁଁ ଯେମିତି ଉଠଉଛି ପୁରା କେୟାରଫୁଲି ଏମିତି ଉଠେଇ ନେବେ। ତ ଦେଖନ୍ତୁ, ମୁଁ ଆରାମସେ ଉଠେଇ ନେଲି। ନେଟୱାର୍କ ସେକ୍ସନ୍ ବି ଆପଣ ଦେଖିପାରୁଥିବେ। ତ ଏଇଥିରେ ଆପଣ କ'ଣ କରିବେ, ଏଇ ICକୁ, ଠିକ୍ ଅଛି, ଇଏ ହେଉଛି ଆମର WTR IC। ପ୍ରାୟତଃ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ହେଉଛି, ଏଇ ICକୁ ଚେଞ୍ଜ କରିଦେଲେ ଆମର ନେଟୱାର୍କ 100ରୁ 10% ଆସିଯାଏ। ଇଏ ହେଉଛି ଫ୍ରିକ୍ୱେନ୍ସି IC, ଯେଉଁଟାକି ନେଟୱାର୍କ ଆସିବା ପାଇଁ ବହୁତ ଜରୁରୀ। ଏଇ ଫ୍ରିକ୍ୱେନ୍ସି ICକୁ ଚେଞ୍ଜ କଲେ ଆମର ନେଟୱାର୍କ ଆସିଯିବ। ତ IC ବି ମଧ୍ୟ ଚେଞ୍ଜ କରିକି ଦେଖେଇ ଦେଉଛି ଆପଣଙ୍କୁ ଲାଇଭ୍ ନେଟୱାର୍କ ଆସୁଛି କି ନାହିଁ। ତ ଏଇ WTR IC ଉପରେ ଏମିତି ହାଲକା ପେଷ୍ଟ ଦେଇଦେବେ। ପେଷ୍ଟ ଦେଇସାରିବା ପରେ ତ ଆପଣ କ'ଣ କରିବେ, ବ୍ଲୋୟାରରେ ଆପଣଙ୍କୁ 417 ମୁଁ ସେଟ୍ କରିଛି, ପାଖାପାଖି 400 ସମଥିଙ୍ଗ ହିଟ୍କୁ ସେଟ୍ କରିବେ। ତାପରେ ଏଇଠି ହିଟ୍ ମାରିବେ କଣ୍ଟିନ୍ୟୁ। ଠିକ୍ ଅଛି, ତ ଆପଣ ଏଇ WTR ICକୁ କେୟାରଫୁଲି ଉଠେଇବା ପାଇଁ ଚେଷ୍ଟା କରିବେ। ତ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଉଠେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ଫ୍ରିକ୍ୱେନ୍ସି IC ମାନେ WTR ICକୁ ମୁଁ ଆରାମସେ ଉଠେଇ ନେଲି 400 ହିଟ୍ ଦେଇକି। ଓକେ, ତ ବର୍ତ୍ତମାନ ନୂଆ ମୁଁ ଲଗେଇକି ଦେଖିବି ନେଟୱାର୍କ ଆସୁଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏହାର ଯେଉଁ WTR ICର ମାଇକ୍ରୋସ୍କୋପ୍ ଦ୍ୱାରା ଏହାର IC number ଦେଖୁଛି। ଏହାର IC number ହେଉଛି WTR2965, ଠିକ୍ ଅଛି ଫ୍ରେଣ୍ଡ। ମୁଁ ନୂଆ IC ମଧ୍ୟ ୟାକୁ କାଢ଼ି ନେଇଛି। ୟାର ବି ମଧ୍ୟ IC number ଦେଖିପାରୁଥିବେ, WTR2965। ତ ଏଇ ICରୁ ମୁଁ ଗୋଟେ ଲଗେଇକି ଦେଖେଇବି ଆପଣଙ୍କ ସାମ୍ନାରେ ପୁରା ଲାଇଭ୍। ତ ଏହାର ନେଟୱାର୍କ ଆସୁଛି କି ନାହିଁ ଆପଣ ନିଜେ ବି ଦେଖିପାରିବେ। ଓକେ, ତ IC ଲଗେଇବା ପୂର୍ବରୁ ତାର ଯେଉଁ ପୁରୁଣା IC ଯେଉଁଠି ଲାଗିଥିଲା, ତାର ଯେଉଁ ବଲ୍ ଗୁଡ଼ିକୁ ଏମିତି ସୋଲ୍ଡରିଂ ଆଇରନ୍ ଦେଇକି, ମାନେ ଟିକେ ପେଷ୍ଟ ଲଗେଇକି ଏମିତି ୟାକୁ ପୁରା କ୍ଲିନ୍ କରିନେବେ ତାର ଯେଉଁ ବଲ୍ ଗୁଡ଼ାକୁ, ଠିକ୍ ଅଛି। ମୁଁ ଆପଣଙ୍କ ସାମ୍ନାରେ ଏମିତି କ୍ଲିନ୍ କରିନେଉଛି। ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ପୁରାପୁରି କ୍ଲିନ୍ ବି କରିନେଲି। ଓକେ, ତ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ନୂଆ WTR ICକୁ ଲଗେଇକି ଦେଖେଇବି, ତ ନେଟୱାର୍କ ଆସୁଛି କି ନାହିଁ। ତ ଆପଣ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ICକୁ ଏମିତି ଭଲସେ ଧରିବେ, ଯେମିତି ପୋଜିସନରେ ଲାଗିଥିଲା, ଠିକ୍ ଅଛି। ତ ସେମିତି ପୁରା କେୟାରଫୁଲି ଲଗେଇବେ, ଯେମିତି ଗୋଟେ ଗୋଡ଼ ବି ଏପଟ ସେପଟ ନ ବସେ, ନହେଲେ ନେଟୱାର୍କ ଆସିବ ନାହିଁ। ତ ଏମିତି କଣ୍ଟିନ୍ୟୁ ହିଟ୍ ମାରିବେ। 400 ଡିଗ୍ରୀ ମୁଁ ସେଟ୍ କରିଛି। ଓକେ, ତ ଏମିତି କଣ୍ଟିନ୍ୟୁ ହିଟ୍ ମାରିବେ। ହିଟ୍ ମାରି ସାରିବା ପରେ ICଟି ପୁରା ବସିଯିବ PCB ସହିତ, ଠିକ୍ ଅଛି। ବ୍ଲୋୟାରକୁ ସାଇଡ଼୍ କରିବେ। ବ୍ଲୋୟାରକୁ ସାଇଡ଼୍ କରିସାରିଲା ପରେ ICଟି ପୁରା ଥଣ୍ଡା ହେଇଗଲା ଟିକେ। ତାପରେ ପୁଣି କ'ଣ କରିବେ? ଆପଣଙ୍କର ଯେଉଁ ପେଷ୍ଟ ୟୁଜ୍ କରୁଥିବେ, ପେଷ୍ଟକୁ IC ଦେହରେ ଲଗେଇବେ। IC ଦେହରେ ଲଗେଇ ସାରିବା ପରେ ପୁଣି କଣ୍ଟିନ୍ୟୁ ହିଟ୍ ମାରିବେ। ତ ଦେଖନ୍ତୁ, ICଟି ମୁଁ ପୁରା ଲଗେଇଦେଲି। ଲଗେଇ ସାରିବା ପରେ ଆପଣଙ୍କୁ ମୁଁ ମୋବାଇଲ ଦେହରେ କନେକ୍ଟ କରିକି PCBକୁ ଦେଖାଉଛି ଏଥିରେ ନେଟୱାର୍କ ଆସୁଛି କି ନାହିଁ, ଠିକ୍ ଅଛି। ଚେକ୍ କରିବା ପୂର୍ବରୁ ସେ ଯେଉଁ IC ଲାଗିଲା, PCBଟି ହିଟ୍ ଅଛି, ତେଣୁ ମୁଁ ୟାକୁ ଟିକେ ଥଣ୍ଡା କରି ନେଉଛି ଫ୍ୟାନ୍ ସାହାଯ୍ୟରେ। PCBକୁ ଥଣ୍ଡା କରିସାରିବା ପରେ ତ ଆପଣ କ'ଣ କରିବେ? ହାଲକା ଥିନର୍ ନେବେ, ବ୍ରସ୍ ସାହାଯ୍ୟରେ ସେ ଯେଉଁ କାମ କଲେ, ଯେଉଁ ପେଷ୍ଟ ଗୁଡ଼ାକ, ଏକ୍ସେସ୍ ପେଷ୍ଟ ଯେଉଁ ଚାରିଆଡ଼େ ପୁରା ଖେଳେଇ ଯାଇଛି, ତ ତାକୁ ଏମିତି ଆପଣ ହାଲକା ସେ କ୍ଲିନ୍ କରିନେବେ, ଠିକ୍ ଅଛି। ତ କ୍ଲିନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଚେକ୍ କରିକି, ଠିକ୍ ଅଛି। ପୁଣି ଥରେ ଏହାକୁ ଶୁଖେଇ ନେଉଛି, କାହିଁକିନା ଥିନର୍ ଯେଉଁ ଲାଗିଲା ତ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ପ୍ରାୟ ଗୋଟେ ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଏହାପରେ ମୁଁ ଏହାକୁ ମୋବାଇଲ ଦେହରେ କନେକ୍ଟ କରିକି ଆପଣଙ୍କୁ ଦେଖାଉଛି ନେଟୱାର୍କ ଆସୁଛି କି ନାହିଁ, ଠିକ୍ ଅଛି। ଆପଣ ଡିସେମ୍ବର ବେଳେ ଯାହା ବି ପତା ଫତା ସବୁ ଖୋଲିଥିଲେ, ସେଇ ଜରିଆରେ ବର୍ତ୍ତମାନ ସେଇ ତରିକାରେ ପୁରା ସେମିତି ଲଗେଇଦେବେ। ତ ପ୍ରଥମେ ଯେଉଁ ଏଣ୍ଟିନାର ନେଟୱାର୍କ କେବୁଲଟି ଲଗେଇ ନେଲି। ତାପରେ ସେକେଣ୍ଡାରୀ ବୋର୍ଡ଼ରୁ ଯେଉଁ ଆସିଛି ଡିସପ୍ଲେ କନେକ୍ଟର, ବ୍ୟାଟେରୀ କନେକ୍ଟର, ଏହାପରେ ଯେଉଁ ବ୍ୟାକ୍ ପ୍ୟାନେଲଟି ଦେବେ, କାହିଁକିନା ବ୍ୟାକ୍ ପ୍ୟାନେଲ ସହିତ ଏହାର ନେଟୱାର୍କ ଏଣ୍ଟିନାଟି ଆଟାଚ୍ ଅଛି, ଠିକ୍ ଅଛି। ମୁଁ ଏହାକୁ କ୍ୟାମେରା ଫ୍ୟାମେରା ଫିଟିଂ କରୁନାହିଁ, ଜଷ୍ଟ ଆପଣଙ୍କୁ ଟେଷ୍ଟିଂ ପାଇଁ ଦେଖେଇବା ଲାଗି ବ୍ୟାକ୍ ପ୍ୟାନେଲଟି ଡାଇରେକ୍ଟଲି ଲଗେଇ ଦେଉଛି। ଏବଂ ଏହାର ଯେଉଁ ଜିଓ ସିମ୍ ପଡ଼ିଥିଲା, ତ ଆପଣ ଦେଖିପାରୁଥିବେ ଜିଓ ସିମ୍ ପଡ଼ିଛି, ଏଇଥିରେ ଲଗେଇଦେବେ, ଠିକ୍ ଅଛି। ଅନ୍ କଲି ମୋବାଇଲକୁ। ତ ମୋବାଇଲ ଅନ୍ ହେଉଛି, ନେଟୱାର୍କ ଆସୁଛି କି ନାହିଁ ଆପଣ ଲାଇଭ୍ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କୁ ମୁଁ ସେଇ ସେମ୍ ମୋବାଇଲ ହିଁ ଦେଖାଉଛି, ତା ବିଲ୍ ନମ୍ବର ବି ମଧ୍ୟ କଷ୍ଟମର ପଡ଼ିଛି। ତ ଆପଣ ଦେଖନ୍ତୁ ପୁରା ଲାଇଭ୍, ତ ଏଇଠି ନେଟୱାର୍କ ଆସୁଛି କି ନାହିଁ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଏହାର ଯେଉଁ ଥିମ୍ଟି ମଧ୍ୟ ପଡ଼ିଛି, ତ ଆପଣଙ୍କୁ ଠିକ୍ସେ ଦେଖାଯାଉଥିବ। ତ ଦେଖନ୍ତୁ, ତ ଭୋଲ୍ଟିର ବି ମଧ୍ୟ ଅପସନ୍ ଆସିଯାଇଛି। ମୁଁ ଆପଣଙ୍କୁ ପୁରା ଜବରଦସ୍ତ ଭାବରେ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଭୋଲ୍ଟି ବି ମଧ୍ୟ ଲେଖା ଆସୁଛି। ବାସୁ, ଠିକ୍ସେ ଫୋକସ୍ ନିଅ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କଲ୍ କରିକି ବି ମଧ୍ୟ ଦେଖାଇ ଦେଉଛି କଲ୍ ପାସ୍ ହେଉଛି କି ନାହିଁ। 198କୁ କଲ୍ କରିନେଉଛି। ତ କଲ୍ ପାସ୍ କଲେ ଆପଣ ପୁରା କନଫର୍ମ ହେଇଯାଆନ୍ତୁ କି ହଁ, ଆପଣଙ୍କର ନେଟୱାର୍କ ଠିକ୍ସେ କାମ କରୁଛି।
ପାଇଁ 1 ଟିପନ୍ତୁ। हिंदी के लिए 2 दबाएं।
ତ ଦେଖିପାରୁଥିବେ, କେୟାରଫୁଲି ମୁଁ ଲଗେଇଲି ଆପଣଙ୍କ ସାମ୍ନାରେ, ଏ ଜବରଦସ୍ତ ଲାଗିଗଲା, ନେଟୱାର୍କ ବି ମଧ୍ୟ ଧଡ଼ାଧଡ଼ ଆସିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ମୋବାଇଲରେ ଡାଟା ଅନ୍ କରିକି, ଠିକ୍ ଅଛି, ଯେଉଁ ନେଟୱାର୍କ ଆଇସି ଚେଞ୍ଜ ହେଲା, WTR IC, ଏହାର ଡାଟା ଅନ୍ କରିକି ୟୁଟ୍ୟୁବ୍ କି ମଧ୍ୟ ସର୍ଚ୍ଚ କରିକି ଦେଖାଇ ଦେଉଛି। ତ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓକୁ ବି ମଧ୍ୟ ପ୍ଲେ କରିକି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ଠିକ୍ ଅଛି। ତ ମୁଁ ମୋର ଏଠି ଚ୍ୟାନେଲ୍ ନାଁ ସର୍ଚ୍ଚ କରିନେଉଛି RP mobile take, ଠିକ୍ ଅଛି, RP mobile take. ତ ଦେଖନ୍ତୁ, RP mobile take ଲେଖିକି ମୁଁ ଏଠି ସର୍ଚ୍ଚ କରିନେଲି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଚ୍ୟାନେଲଟି ସଜେଷ୍ଟ କରୁଛି, ଇଏ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଛୋଟିଆ ଚ୍ୟାନେଲଟିଏ, କାହିଁକିନା 2-3 ଦିନ ହେଲା ଏଇ ଚ୍ୟାନେଲଟି କ୍ରିଏଟ୍ କରାହେଇଛି। ତ ଆପଣଙ୍କ ଭଲ ପାଇବା ସପୋର୍ଟ ଆମ ସହିତ ରଖନ୍ତୁ, ଏମିତି ଟେକ୍ନିକାଲ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ବି ମଧ୍ୟ ଆପଣଙ୍କ ସାଥିରେ ଅଛି, ଠିକ୍ ଅଛି। ତ ୟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ସବସ୍କ୍ରାଇବ୍ କରିନେଲି। ପାଖରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଠିକ୍ ଅଛି। ତ ପରଫେକ୍ଟଲି ଏ କାମ କରୁଛି। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଇଏ ମଧ୍ୟ ପ୍ଲେ କରିକି ବି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ଠିକ୍ ଅଛି।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ତ ଆପଣ ଯେଉଁ ଚାର୍ଜିଂ ପିନ୍ ଲଗାଉଛନ୍ତି।
ତ ଦେଖିପାରୁଛନ୍ତି, ଜବରଦସ୍ତ ଭାବରେ ନେଟୱାର୍କ କାମ କରୁଛି। ତ ଫ୍ରେଣ୍ଡ, ଏଇଭଳିଆ ଟେକ୍ନିକାଲ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ହାର୍ଡ଼ୱେର୍ ନୁହେଁ, ହାର୍ଡ଼ୱେର୍ ସହିତ ସଫ୍ଟୱେର୍ ବି ମଧ୍ୟ ଆପଣ ଏଇ ଚ୍ୟାନେଲ୍ ଜରିଆରେ ସବୁକିଛି ଜାଣିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ନଲେଜେବୁଲ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.